ଗଜପତି ଜିଲ୍ଲାପାଳ ଦୁଇ ଭିନ୍ନକ୍ଷମ ଦମ୍ପତି ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ କଲେ। ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଅନ୍ତରବା ପଞ୍ଚାୟତରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ତରବା ସ୍ଥିତ ରାଜୀବ ଗାନ୍ଧୀ ସେବା ଭବନରେ ଅନୁଷ୍ଠିତ ହୋଇଥିବା ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଦୁଇ ଜଣ ଭିନ୍ନକ୍ଷମ ଦମ୍ପତିଙ୍କୁ 2,50,000 ଟଙ୍କା ଲେଖାଏଁ ବିବାହ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି। ଶିକୁଳିପଦର ଗ୍ରାମର ଭିନ୍ନକ୍ଷମ ଷଣ୍ଡ ଶବର ସୁସନା ଶବରଙ୍କୁ ଏବଂ ସେହି ଗ୍ରାମର ଜଣେ ଭିନ୍ନକ୍ଷମ ଯୁବକ ନୂଆ ସାହିର ରାଜେଶ୍ୱରୀ ଗମାଙ୍ଗଙ୍କୁ କିଛିଦିନ ପୂର୍ବେ ବିବାହ କରିଥିଲେ। ସରକାରଙ୍କ ସାମାଜିକ ଭିନ୍ନକ୍ଷମ ଯୋଜନାରେ ଏହି ସହାୟତା ରାଶି ପ୍ରଦାନ କରାଯାଇଛି। ଏହି ଅବସରରେ ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକ, ମୋହନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାଜୀବ ଦାସ, ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବରଙ୍କ ସମେତ ସ୍ଥାନୀୟ ସରପଞ୍ଚ ଏବଂ ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଏବଂ ତାପରେ କିଛି ସାର୍ଟିଫିକେଟ୍ ଆମେ ଦେଲୁ। ଯଦି ଡିଜାବିଲିଟି ଲୋକ ଅଛନ୍ତି, ମାନେ ପୁଅ ହେଉ କି ଝିଅ ହେଉ, ଯଦି ଡିଜେବଲ୍ ଥିବ, ତାହେଲେ ସେ ଯଦି ମ୍ୟାରେଜ୍ କରିବ ନନ୍ ଡିଜେବଲ୍ ଲୋକକୁ, ତାହେଲେ ସେ ଜାଗାରେ ଗୋଟେ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ସରକାରଙ୍କର ଅଛି, ଯେଉଁଟାକି ଆଜି ଦୁଇ ଜଣ ଲୋକଙ୍କୁ ଦିଆହେଇଛି। Amount ₹2,50,000।
Rajeshwari ଗମାଙ୍ଗକୁ ବାହା ହେଲି 5 ତାରିଖ ଆଉ 7 ମାସ 2023 ତାରିଖରେ ବାହା ହେଇଥିଲି। ବର୍ତ୍ତମାନ ପାଇଁ ଆମେ ତ ସରକାର କଲେକ୍ଟର ବର୍ତ୍ତମାନ ପାଇଁ ଆମ ଭିନ୍ନକ୍ଷମ ନିମନ୍ତେ ଭାବରେ ଆମକୁ 2,50,000 ଟଙ୍କା ଦେଇଥିବାରୁ ଆମେ କଲେକ୍ଟର ଆଜ୍ଞା ଧନ୍ୟବାଦ ଭାବୁଛୁ। ବର୍ତ୍ତମାନ ପାଇଁ ମୁଁ ଟଙ୍କା ନେଇକି ମୁଁ ଟିକେ ବିଜନେସ୍ କରିପାରିବି, ଦୋକାନ ଟିକେ କରିବି, ମୋ ପିଲା ପାଣି ବୋଲେ ଆଉ କରିବି। ଆଉ ସେତିକି ମୁଁ ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି। ମଧ୍ୟ କଲେକ୍ଟରକୁ ଏତେ ଧନ୍ୟବାଦ, ଏତେ ଦେଇଥିବା ଯୋଗୁଁ ମୁଁ ମଧ୍ୟ କୃତଜ୍ଞ ହେଇଥାଉଛି।